कलकत्ता में सबसे अच्छा मिठाई यही मिलता है इंडिया में।
କୋଲକାତା ଆସିଛନ୍ତି, ଦୁର୍ଗା ପୂଜା ବୁଲୁଛନ୍ତି, ମିଠା ବିନା କେମିତି ସମ୍ଭବ, ଚିନ୍ତା କରିବା ବି ଅସମ୍ଭବ। ଦର୍ଶକ ବନ୍ଧୁ, ଆପଣ ଅଛୁ ଚୋରବାଗାନ ଅଞ୍ଚଳରେ, ଆଉ ଯେମିତି ଦେଖୁଥିବେ ଗରମ ଗରମ ରାବିଡ଼ି ତିଆରି ଚାଲିଛି। ଯେମିତି ଆପଣ ପୁରୀରେ ରାବିଡ଼ି ଦେଖନ୍ତି, ଏଠି ମଧ୍ୟ ସେ ଧରଣର ରାବିଡ଼ି ତିଆରି ଚାଲିଛି। ଆଉ ଆମ ଖାଦ୍ୟରେ, ସେ ବଙ୍ଗାଳୀ ହୁଅନ୍ତୁ ଓଡ଼ିଆ ହୁଅନ୍ତୁ, ଆମ ଖାଦ୍ୟରେ ମିଠା ବିନା ଯେମିତି ସବୁକିଛି ଅଧୁରା। ଆମେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛୁ ମିଠା ଦୋକାନରେ, ଆଉ ମିଠା ଦୋକାନକୁ ଆସିବା ପରେ ମିଠା ତିଆରି ହେଉଥିବା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଆଉ ମିଠାଟି ତିଆରି କରାଯାଉଛି, ରାବିଡ଼ିକୁ ଗରମ କ୍ଷୀରଟିକୁ ତାକୁ ପ୍ରସ୍ତୁତ କରାଯାଉଛି ଏବଂ ତାପରେ ପରେ ତାକୁ ନେଇକି ତିଆରି ହେଇଛି। ଆଉ ଲୋକେ ଭିଡ଼ ମଧ୍ୟ ଲଗେଇଛନ୍ତି ମିଠା କିଣିବା ପାଇଁ। ମିଠାର ଆସର ଏକ ଜମିଥାଏ ଯେତେବେଳେ ଦଶହରା ପୂଜା ହୁଏ, ଆଉ ଏଇ ପୂଜା ହିଁ, ଏଇ ମିଠା ହିଁ ସମସ୍ତଙ୍କ ମୁଖ୍ୟ ଆକର୍ଷଣ ରୁହେ। ଆପଣମାନେ ଦେଖିପାରୁଥିବେ ଏଠି ସନ୍ଦେଶ ଅଛି, ଆପଣମାନେ ସନ୍ଦେଶ ଅଛି, ଏଠି ପେଡ଼ା ଅଛି। ଆମ ସହିତ ଦୋକାନୀ ଅଛନ୍ତି। बांग्ला में पूछे, हिंदी में आप बताइए, ठीक है। যখন মিষ্টির পরিবেশ একটা সৃষ্টি হয়, मतलब एक जब हम दशहरे में आते हैं, मीठा के बिना दशहरा इनकम्प्लीट।
फीका है, मिठाई के बिना फीका है। ये कलाकंद है, ये पेड़ा है और ये रबड़ी है।
आपका दुकान का नाम बता दीजिए,
Pathak brothers, 88 Muktaram Babu street.
कितने साल से ऐसे बना रहे हैं?
50 year, 50 year.
50 year से बना रहे हैं, मतलब आपके पिताजी ऐसे बनाते हैं।
हाँ,
ये सब क्या क्या थोड़ा दिखा दीजिए ना हाथ में ऐसे बता के।
ये दही।
दही ଆପଣ ଦେଖିପାରୁଥିବେ, ଦହି ପୁରା ବସା ଦହି ଅଛି ଏଠୁ, ତା ଉପରେ ସର ଲାଗିଛି, मक्खन लगा हुआ है ऊपर। जो भी मक्खन चाहिए जिसको, बिना मक्खन के तो भी काम नहीं हो सकता है।
मिलेगा। नहीं।
किसी को काम बनाना होगा ऑफिस वगैरह में, मक्खन लगाना होगा।
हाँ, तो मक्खन लगाना होगा।
ତ ଦେଖିପାରୁଥିବେ, ଆପଣଙ୍କୁ ଯଦି କିଛି କାମ ହାସଲ କରିବାର ଅଛି ତ ଆପଣ ଏମିତି ବନେଇ ପାରିବେ, ବନେଇ ପାରିବେ। ସେପଟେ ଆପଣ ଦେଖୁଥିବେ, ये कौन सी मिठाई है? ये वाला
मिल्क केक।
कालाकंद, वो संदेश है, ପେଡ଼ା है। ତ ଏମିତି ଭାବରେ ଅନେକ ଗୁଡ଼ିଏ ଅଛି। ଇଏ ଅଥେଣ୍ଟିକ୍ ଦୋକାନ ଦର୍ଶକ ବନ୍ଧୁ, ଏଠି ତିଆରି ହେଉଥିବା ସବୁ ଖାଇବା ଆପଣଙ୍କୁ ଫ୍ରେଶ୍ ମିଳିବ, ସାଙ୍ଗେ ସାଙ୍ଗେ ମିଳିବ। ଇଏ ଏତେ ବଡ଼ ଜରିରେ ମଧ୍ୟ ଥୁଆ ହେଇଛି। ଇଏ क्या है भाई?
ये खुआ खीर है,
खुआ। ये इसकी किसी का ऑर्डर है ये या बनाएंगे इससे कुछ पेड़ा बनाएंगे? ଆପଣ जो पेड़ा ଦେଖୁଥିଲେ, ସେଇଠି जो पेड़ा ଅଛି, मुझे दो दिखाएंगे क्या? पेड़ा एक मिल सकता है? ଦେଖନ୍ତୁ, ଇଏ ଯୋଉ ପେଡ଼ାଟେ ଅଛି, ଇଏ ପେଡ଼ାଟାକୁ ବନା ହେଇଛି, ଆଉ ବନେଇଲା ପରେ ଏଇଭଳିଆ ର ମେଟେରିଆଲରୁ ବା ରରୁ ଏଇଟା ତିଆରି କରାଯାଇଛି। ଦାଦା, ଏଇଟା କିଏ ବାନିয়েছে বলতে পারুন?
ये बनाते हैं।
আপনি বানায় काम कैसे कुछ बनता है ये?
मैं दुकान में काम करता हूँ। ये इसको पहले सेकाई होता है तवा गैस के ऊपर में चीनी उनी डाल के, आधे एक घंटे के बाद प्रिपरेशन होता है, फिर ठंडा होता है। ठंडा होने के बाद फिर हम लोग इसको फॉर्म करके बनाते हैं।
কাকু, আপনি তো মিষ্টি বহুত বছর হলো খেতে থাকবেন, হ্যাঁ, আপনার স্মাইল দেখে জানা পড়ছে। হ্যাঁ, तो आपकी हंसी देख के पता चल रहा है कि मिठाई के जिंदा दिली ये मिठाई
मिठाई तो है ही है, मिठाई तो अच्छा चीज़ है खाने का।
खाने का, मिठाई के बिना जिंदगी नहीं।
नहीं है, कुछ भी नहीं है,
सोच, कोलकाता में मिठाई के बिना कुछ हो सकता है?
कुछ नहीं हो सकता है। दुनिया कलकत्ता में सबसे अच्छा मिठाई यही मिलता है इंडिया में, और कहीं नहीं मिलता। बंगाली लोग का सबसे अच्छा मिठाई है कि नहीं है ये बताइए।
आपको कौन सा मिठाई सबसे ज्यादा पसंद है?
रबड़ी बेस्ट है।
रबड़ी पसंद है। तो रबड़ी खाने से गाल भी सही रहेगा।
हाँ, एकदम खा के देखिए ना।
ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯାହା କିଛି ବି ଖାଇବେ ତାହା ଆପଣଙ୍କୁ ଏକ ନୂଆ ସ୍ୱାଦ ଦେବ। ଏଠି ଦେଖନ୍ତୁ, ସୁରାଇରେ ସୁରାଇରେ ବିଭିନ୍ନ ଧରଣର ମିଠା ରଖାଯାଇଛି। इसमें क्या है भाई? दही है, दही जमा के रखा गया है। ତ ଦହି ଜମେଇକି ରଖାଯାଇଛି। ଏଠି ଆପଣଙ୍କର ଅଛି ରାବିଡ଼ି, ଖୁଆ ରାବିଡ଼ିଟା ଏଠି ଥୁଆ ହେଇଛି। ଏଠି ମଧ୍ୟ ଖୁଆ ଥୁଆ ହେଇଛି, ଯେଉଁ ଖୁଆରୁ ମିଠା ତିଆରି କରାହବ, ସେଠି ରାବିଡ଼ି ଥୁଆ ହେଇଛି। ତ ଏ ଗରମ ଗରମ ଯେତେବେଳେ ରାବିଡ଼ି ଖାଇବେ ତାର ମଜା ହିଁ କିଛି ଦୁଇଗୁଣା ହୁଏ। ଯାହା ବି କୁହନ୍ତୁ, ରସଗୋଲା ଅପେକ୍ଷା ରସଗୋଲା କେବଳ ଓଡ଼ିଶାର, ଆଉ ରସଗୋଲା କୁ ଛାଡ଼ି ଦେଇ ବୋଧେ କୋଲକାତାରେ ବି କିଛି କାମ ହୁଏନି। ତେଣୁ କୋଲକାତାର ରସଗୋଲା ବି ଅଛି, ଏଇଠି ବି ଅଛି। କିନ୍ତୁ ଆମେ ଯେଉଁଠି ଅଛୁ ଏଠି ଆପଣଙ୍କୁ ରାବିଡ଼ି ମିଳିବ ଗରମ ଗରମ, ଏପରି ସନ୍ଦେଶ ଛୋଟିଆ ଛୋଟିଆ ମିଳିବ। ଟିକେ ଖାଇବା ପାଟିରେ ଦେବା ପରେ କେତେବେଳେ ସେଗୁଡ଼ା ମିଶିଯିବ, ଆପଣ ବିଭିନ୍ନ ବଡ଼ ବଡ଼ କମ୍ପାନୀର ଚକୋଲେଟ୍ ଭୁଲିଯିବେ, ୟାକୁ ହିଁ ଖାଇବେ ଆଉ ସବୁବେଳେ ୟାକୁ ହିଁ ମନେ ପକାଇବେ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।